କଲେ ମତ ମହାବଳ କେଶରୀ ଶାର୍ଦୁଳ, ଆରେ ମାଳ ମାଳ ଗଣ୍ଡା, ଆରେ ମାଳ ମାଳ, ହରି ମାଳ ମାଳ ଗଣ୍ଡା, ଆରେ ମତ ପରି କୁଳ ଶଙ୍କର ଶିଆଳ, ଆରେ ମତ କରି ବାନର ବିରାଳ ଶୃଗାଳ ଆରେ କରନ୍ତି ଘଣ୍ଟ ବନସ୍ତର, ଆରେ କରନ୍ତି ଘଣ୍ଟ କୋକିଳ କାକୁଳ ଶିଖା, ଆହା ଅଛନ୍ତି ଘଣ୍ଟ ବନସ୍ତର, ଆରେ କରନ୍ତି।
ଆଉ
ହଉ, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସମାଜ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ମାନେ, ମାଲ ସାରଥୀଙ୍କୁ ସାଙ୍ଗରେ ଧରି ରାଜା ସୌଦାସ ଅରଣ୍ୟ ଭିତରେ ଚାଲିଛନ୍ତି।
ଆଜ୍ଞା ଆଜ୍ଞା, ହଁ ସାର୍, ଆଜ୍ଞା,
ଅରଣ୍ୟର ଶୋଭା ବାପା ଦେଖୁଛନ୍ତି ରାଜା ସୌଦାସ ଏବଂ ସାରଥୀ। ଡାକିଲେ, କହିଲେ, ସାରଥୀ, ସାରଥୀ, ଦେଖିଲ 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 ଦେଖିଲ, କଣ ଦେଖୁଛ, କଣ ଦେଖୁଛ?
ମଣିମା, ମଣିମା, କଣ କେଡେ ବଡ ଜୀବଟା, କେଡେ ବଡ ଜୀବ
ହାଁ, ଭ୍ରମଣ କରୁଛନ୍ତି ବାପା ରାଜା ସୌଦାସ, ଦେଖୁଛନ୍ତି ସେଇଠି।
ସାର୍, ଫୁଟେଇଦେବି।
କହିଲେ, ସାରଥୀ, ତମେ ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ?
ଦେଖିପାରୁଛ? ମୁଁ ଯାହା ଦେଖୁଛି ତମେ ଦେଖିପାରୁଛ ତ?
ହାଁ
ମୁଁ ଯାହା ଦେଖୁଛି ଦେଖିପାରୁଛନ୍ତି ଆପଣ ତ?
ସାରଥୀ କହିଲେ, ଭ୍ରମୁ ଭ୍ରମୁ ଏକ, ଏ ଭ୍ରମୁ ଭ୍ରମୁ ଏକ ଭ୍ରମୁ, ଆହା ମୃଗ ଆସି ହେଲା, ଆହା ଅକସ୍ମାତେ ନୃପଗେ, ଆହା ଅକସ୍ମାତେ ଆହା ଧନୁଶର ଧାରୀ, ଏ ନରେଶଙ୍କୁ ଚାହିଁ, ନରେଶଙ୍କୁ ଚାହିଁ, ଆହା ପଳାଇଲା ତହୁଁ ବ୍ୟଗ୍ରେ, ଆହା ପଳାଇଲା।
ମଣିମା ପଳେଇଲା, ମଣିମା ପଳେଇଲା।
ହଁ, ପଳେଇଲା। ଦେଖ ଦେଖ, ଭ୍ରମଣ କରୁଥିବା ସମୟରେ ହଠାତ୍ ଗୋଟିଏ ମୃଗଟିଏ ନଜର ପଡିଛି ଆଜି ରାଜା ସୌଦାସଙ୍କର ଚକ୍ଷୁରେ। ସାରଥୀ, ନିଜ ଆଡେ କଣ ମାରିଛୁ ବେ?
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ ଭାଗବତରେ ଅଛି।
ଇଆଡେ ଏଟା ଆର ପଟିଆ ଧରରେ, ତୋ ଆଡେ ଫୁଟିଯିବ।
ମୁଁ ମାରିବି ମୃଗ କଣ ଭିତରେ ପଶିବି ସାର ସଲମାନ ଖାନ ଭଳିଆ ନା କଣ?
ସାରଥୀ, ସାରଥୀ, ଦେଖିଲ ଦେଖିଲ, କଣ ଦେଖିପାରୁଛ?
ଆଜ୍ଞା ହଁ ହଁ ମଣିମା, ମୃଗ
ଏଇ ମୃଗଟିକୁ ତମେ, ମୃଗଟି ଯେତେ ଜୋରରେ ଦୌଡୁଛି ତମେ ସେତିକି ଜୋରରେ ତମେ ରଥଟାକୁ ଟିକେ ଚଳାଅ।
ଆମେ ତା ପଛରେ ଧରିବା।
ବୋଲେ ପଳାଇ ତ ମୃଗ ପଛେ ନୃପ ଦେଶେ ସୁତେ ଚଳାଇଲେ ରଥ ଧୀରେ। ଏରେ ମାତ୍ର ଅଛି ଛଣ ରଶ୍ମିକୁ କଲେ ସେ ବିଲୋକି ବନ୍ଧୁର ପଥ। ଦୌଡ଼ି ଦୌଡ଼ି ବାପା ମାଲୋ ଚାଲିଛି ମୃଗଟା, ଆଗକୁ ଆଗକୁ ଚାଲିଛି। ରାଜା ସୌଦାସ ବାପା ପଛରେ ପଛରେ ଦୌଡ଼ିଛନ୍ତି, ସାରଥୀ ପଛରେ ପଛରେ ରଥଟା ବାହୁଛି।
ଏତିକି ବେଳେ ଠିକ।
ଏହି ସମୟରେ ଯେତେବେଳେ ସରସନ୍ଧାନ କରିଛନ୍ତି ବାପା ରାଜା ସୌଦାସ, ଗୋଟିଏ ସୁନ୍ଦରିଆ ସ୍ୱରଟେ, ଅଦ୍ଭୁତ ସ୍ୱରଟେ ଆଜି କର୍ଣ୍ଣରେ ଶୁଭିଗଲା ରେ ହେ। ଆଚ୍ଛା ସାରଥୀ, ନାଇଁ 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 ନାଇଁ, ମୁଁ ଯୋଉ ସ୍ୱରଟା ଶୁଣୁଛି ତମେ ସେ ସ୍ୱରଟା ଶୁଣୁଛ?
କିଏ ଗୋଟେ ରକ୍ଷା କର ରକ୍ଷା ଚିତ୍କାର କରୁଛି। ତମେ କଣ ଶୁଣିପାରୁଛ ମଣିମା?
କଣ ସେଇ ସ୍ୱରଟା? ମୁଁ ତ କିଛି ବାରି ପାରୁନି ଅରଣ୍ୟ ଭିତରେ।
ଆମେ ଟିକେ ଆଗକୁ ମାଡ଼ିଯିବା, ସ୍ୱରଟା ଠିକ ଶୁଭିବ ଆମକୁ।
ସେଇ ସ୍ୱରଟା କଣ କହିଲ?
କଣ ଶୁଭୁଛି କହିଲ ଦେଖିଆ?
ତମକୁ କୋଉ ସ୍ୱର ଭଳିଆ ଲାଗୁଛି?
ଗୋଟେ ନାରୀର ଆତ୍ମ ଚିତ୍କାର ମତେ ଶୁଭୁଛି ଆଜ୍ଞା, ଗୋଟେ ନାରୀର ଆର୍ତ ଚିତ୍କାର ଶୁଭୁଛି ମତେ।
ହଁ, କଲେ ନୁହେଁ ଶଙ୍ଖନାଦ, ନୁହଁ ପୁଣି ମୟୂର, ଆଜି ମରନା କରୁଣ କଣ୍ଠର ସ୍ୱର ରେ।
ସାରଥୀ, ଗୋଟେ ଆର୍ତ ଚିତ୍କାର ବୋଧହୁଏ ଅରଣ୍ୟ ଭିତରେ ଶୁଭୁଛି।
ମଣିମା, ଗୋଟେ ନାରୀର ମଣିମା, ଆପଣ
ମୁଁ ଯାହା ଶୁଣୁଛି ତମେ ସେଇଆ ଶୁଣି ପାରୁଛ ତ?
ଠିକ ଶୁଣି ପାରୁଛି ମଣିମା। ଗୋଟେ ନାରୀ ବୋଧେ ବିପଦରେ ପଡିଛି। ଆଉ କାହା କବଳରେ, ରାକ୍ଷସ କବଳରେ ପଡିଯାଇଛି ମଣିମା।
ହଁ? ହଁ?
ଏତେ ଚିତ୍କାର କରି ନହେଲେ କାହିଁ ଡାକୁଛି ରକ୍ଷା।
ଆଚ୍ଛା, ଆଉ ଟିକେ ଆଗକୁ ଦେଖିବା, ରଥଟା ବାହିବ।
ମାଡି ଚାଲ।
ହଁ?
ମାଡି ଚାଲ।
ବାପା, ଆଗକୁ ଆଗକୁ ରାଜା ସୌଦାସ ଏବଂ ସାରଥୀ କିଛି ବାଟ ଆଗକୁ ଆଗେଇ ଗଲେ। ଦେଖିଦେଲେ ଦୁଇ ଜଣ ରାକ୍ଷସଙ୍କର କବଳରେ ଗୋଟେ କନ୍ୟାଟିଏ ବାପା ପଡିଛି, ଆର୍ତରେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର ବୋଲି।
ରକ୍ଷା କର, ରକ୍ଷା କର। କିଏ କୋଉଠି ଅଛ, ରକ୍ଷା କର।
ହେ ସାରଥୀ, ତମେ ଜାଣିପାରୁଛ ତ, ଦେଖିପାରୁଛ ତ?
ମଣିମା,
ଦୁଇ ଜଣ
ରକ୍ଷା କର।
ମଣିମା, ଏଇଟା ଗୋଟେ ନାରୀ ଡାକୁଛି ନା ଭେରେଣ୍ଡା ବୋବଉଛି? ମୁଁ କିଛି
ଏଇ हिला दो।
ବାତ କିଆ।
ଦେଖିପାରୁଛ କି ସୁନ୍ଦରୀ?
ସୁନ୍ଦରୀ।
ଆରେ ସୁନ୍ଦରୀ ତ ଦେଖିବା ଦେଖ।
ତମକୁ ଦେଖାଯାଉନି କି?
ଦେଖୁଛି।
ମଣିମା,
ଡାକୁଛି ରକ୍ଷା କର।
ମଣିମା, ଆପଣ ହଉଛନ୍ତି ଜଣେ ରାଜା।
ହଁ।
ରାଜାର କର୍ତ୍ତବ୍ୟ କଣ ଜାଣିଛନ୍ତି ନା ନାଇଁ?
ରକ୍ଷା କର।
ଡର ନାହିଁ, ଚିନ୍ତା।
ଆ ତେରେ କେଟେ ଆ ଆଲୋ ଆ।
ମଣିମା,
କିରେ ତୁ ସିଏ ତ ମତେ ମନ ପାଇଛି ବୋଲି ମୁଁ ଧରିଛି।
ମଣିମା, ତୁ ଦେଖିପାରୁଛ ମଣିମା, ରାକ୍ଷସ ତିନି ଜଣ ନାରୀ କବଳରେ। ଦୟା କରି ମଣିମା ରାକ୍ଷସ ଦିଟାକୁ ବଧ କରନ୍ତୁ। ଅବଳା ଦୁର୍ବଳ ନାରୀକି ଶୀଘ୍ର ଉଦ୍ଧାର କରନ୍ତୁ ମଣିମା। ଆପଣ ଜଣେ ରାଜା, ନହେଲେ ମତେ ଛାଡ଼ନ୍ତୁ ଆଜ୍ଞା, ମୁଁ ନହେଲେ
ଏ ରକ୍ଷା ନାହିଁ କି କର ନାହିଁ।
କିଏ କୋଉଠି ଅଛ, ରକ୍ଷା କର।
ଚୁପ୍।
ରକ୍ଷା।
ଚୁପ୍।
ବୋଲା ରକ୍ଷା କର।
ଇଧର ଆ।
ଆ ଆ।
ନା।
ଟି ଟି।
ନାଇଁ।
ଆ।
ଆମ୍ବ ସାଥିରେ ଆ।
ଆ, ମୁଁ କହୁଛି ଆ।
ଡେରି କରୁନି।
ଭଲରେ ଆ।
ହୁସିଆର।
ହେ, ଆଜ୍ଞା ସେଇଠି
ତୋ ଛାତି କାଇଁ ଫାଟୁଛି?
ମଣିମା।
ଆଁ?
ମଣିମା,
ଦୁଇ ଜଣ ରାକ୍ଷସଙ୍କର କବଳରେ ବାପା ପଡିଛି ଗୋଟିଏ ଅବଳା ଦୁର୍ବଳା ନାରୀଟିଏ। ଯେହେତୁ ବାପା ରାଜ୍ୟର ରାଜା, ଆପଣ ମାନଙ୍କର ଅଞ୍ଚଳରେ ଯେ ମୁଖ୍ୟ କିଏ?
ଆଉ ଛାଡ଼ିବେ?
ସରପଞ୍ଚ।
ହଁ।
ଯଦି ସରପଞ୍ଚ ଆପଣ ମାନଙ୍କୁ ସୁରକ୍ଷା ନ ଦେଇ ପାରିବେ, ସେ ସରପଞ୍ଚ ଥାଇ କେତେ ନ ଥାଇ କେତେ?
ଆଉ ଯଦି ଘର ଭାଙ୍ଗିଗଲା ସରପଞ୍ଚ ଠିଆ ନ କରିଦେବେ?
ତାହେଲେ ରାଜ୍ୟର ଯଦି ରାଜା ବାପା ଗୋଟେ ନାରୀ କି ସୁରକ୍ଷା ନ ଦେଇ ପାରିବେ, ସେ ରାଜା ଥାଇକି କେତେ ନ ଥାଇକି କେତେ?
ସତ ଧିକ୍ ସେ ରାଜାକୁ।
ରାଜାଙ୍କର ଚେତନାମୟ ପୁରୁଷ ଚେତେଇ ଦଉଛି। ସାରଥୀ ବାରମ୍ବାର କହୁଛନ୍ତି ରାଜା।
ଆପଣ ଡେରି କରନ୍ତୁନି, ଆପଣ ଜଣେ ରାଜା ହେଇକି ରାଜାର କର୍ତ୍ତବ୍ୟ କରନ୍ତୁ, କ୍ଷତ୍ରିୟର ଧର୍ମ ପାଳନ କରନ୍ତୁ ମଣିମା।
କହିଲେ ତ୍ୱତ୍ ସାଧୁ କୃତ ସନ୍ଧାନଂ ଆରେ ପ୍ରତି ସଂଘର ସାୟକಂ ଆଉ ଆର୍ତ ପ୍ରାଣାୟ ବହ ଶସ୍ତ୍ରଂ ଆରେ ନ ପ୍ରହରତୁ ମନାଙ୍ଗମହ। କହିଲେ ତ୍ୱତ୍ ସାଧୁ କୃତ ସନ୍ଧାନଂ ପ୍ରତି ସଂଘରଂ ଛାୟକಂ।
ଆଜ୍ଞା।
ରାଜାଙ୍କର ଚେତନାମୟ ପୁରୁଷ ବାପା ଚେତେଇ ଦଉଛି, କହିଲେ ଗୋଟେ ଅବଳା ଦୁର୍ବଳା କନ୍ୟାଟିଏ ରାକ୍ଷସ ଦୁଇ ଜଣଙ୍କର କବଳରେ କବଳିତ ହୋଇଛନ୍ତି, ତୁମେ ରାଜ୍ୟର ରାଜା ହେଇକି ତମେ ରକ୍ଷା କରିପାରୁନ?
ଆପଣ ସତ ଧିକ୍ ରାଜା ତ ଯେତେ ଶୀଘ୍ର ପାରୁଛନ୍ତି ସେ ନାରୀକି ରକ୍ଷା କରନ୍ତୁ ମଣିମା।
ତାହେଲେ ତାକୁ ଟିକେ ଆଶ୍ୱାସନା ଦବା।
ଯା ସେ ଅସୁର ଦିଟା ଯେତେ ଶୀଘ୍ର ପାରୁଛ ଏଠୁ ଘୋଡ଼ାଇ ଦିଅ।
କହିଲେ ଡର ନା, ରାଜା କହିଲେ ଲୋ ମା, କଣ କହିଲେ? କହିଲେ ଡର ନା, ଡର ନା, ଏ ଭୟରେ ଥର ନା, ଡର ନା, ଏ ଭୟରେ ଥର ନା। ରାଜା ଅଛି ମୁଁ ଅଯୋଧ୍ୟାପତି। ରାଜା ଅଛି ମୁଁ ଅଯୋଧ୍ୟାପତି। ଏ କିଏ ସେ ଦୁର୍ଦଣ୍ଡ, ଏ ଦିଏ ତୋତେ ଦଣ୍ଡ, ଏ ଦିଏ। ଆରେ ଜାଣେ ନାଚି ସମ୍ପତ୍ତି, ଜାଣେ ନାଚି।
ଟାଇଟ୍ ଆଉ କରନି। ଆରେ ସେ ଆସିବେନି ଆଜି ଆଉ ନା?
ହେ, କିଏ ଆସିବେନି? ତାଙ୍କ ଟାଇମ ହେଲେ ସେ ଆସିବେନି।
ଆମର ତ ପଇସା ପାରିଲା ଅଧିକା ହେଇଗଲାଣି।
ପାଟି ଚୁପ୍ କର ସାରଥୀ।
ଆଜ୍ଞା।
ଛିଡା ଛିଡା ଛିଡା।
ମଣିଆ ମଣିଆ, ଡେରି କରନି।
ସାରଥୀ।
ଆଉ ଆସ।
ସାରଥୀ।
ଆଜ୍ଞା।
କାହାକୁ ଡାକୁଛ?
ମୁଁ ଡାକୁଛି ଅସୁର ଚୁଟା କୁଆଡେ ଗଲେ ଆଜ୍ଞା।
ସାରଥୀ।
ମଣିମା।
ଦେଖିଲ ଦେଖିଲ, ଦୁଇ ଜଣ ରାକ୍ଷସଙ୍କର କବଳରେ କେମିତି କନ୍ୟାଟି କବଳିତ ହେଇଛି?
ମୁଁ କନ୍ୟାକୁ ଆତଉଛି, ଆପଣ ରାକ୍ଷସକୁ ଆତାନ୍ତୁ।
ହଁ ସାରଥୀ, ହଁ।
ମାଲଟାକୁ ମୁଁ ଧରୁଛି।
ପସନ୍ଦ କରୁଛି, ମତେ ପସନ୍ଦ କରୁଛି ନାଇଁ? ଦେଖ, ତା ଉପାୟ ଅଛି। କିରେ କିରେ, ସୁନ୍ଦରୀରେ ଗୀତ ଗାଇଲେ ତାର ମାନ ଭଞ୍ଜରେ ବାଜିବ ନା? ତୁ କୋଉ ଗୀତ ଜାଣିଛୁ? ତୁ ଜାଣିଛୁ? ତୁ ଦେଖୁନୁ ମୁଁ କେମିତି।
ରକ୍ଷା କର।
ଏ ବଡ ଲୋକର ବେଟି ଲୋ, ଇଏ ଲମ୍ବା ଲମ୍ବା ଚୁ, ଇଏ ମନ ମଥା ବିନ୍ଧି ଯିବ ଲାଲ ଗେନ୍ଦାର ଫୁର। ଏ ବଡ ଲୋକର, ଏମିତି ସିନା ରସ ଭାଙ୍ଗିବ। ତୁ ଗୋଟେ ମଲାଟା ଭଳିଆ ଛିଡା ହଉଛୁ।
କମ ରସିକିଆଟା ତ।
ତୁ କଣଟା ଜାଣିଛୁ ବୋଲିଲୁ?
ବୋଲିବି।
ଶୀଘ୍ର ପାରୁଛନ୍ତି ଦି ଜଣ ଯାକ।
ମୁଁ ତୋ ଘର ବାଟେ ନୀତି ଯାଉଛି, ତୋ ଭାଇ କି ମିଠାଇ ଦଉଛି,
ତା ଭିତରେ ୟା କରୁଛୁ ତୁ।
ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି।
ତାପରେ
ଆରେ ଇଏ ଗୀତ ମନ ପାଇବ? ଦେଖ ମୁଁ କେମିତି ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ଦିଦି, ପ୍ୟାର ଦେ ଦିଦି, ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ।
ଇଏ ଏମିତି କାଇଁ ହଉଛି? ଇଏ କାଇଁ ଏମିତି ହଉଛି କିଲୋ?
ଦୁଇ ଜଣ ରାକ୍ଷସକୁ ବାପା ଲକ୍ଷ୍ୟ କରି ନାରୀର ପ୍ରଲୋଭରେ ପଡି ଯାଇଛନ୍ତି ଦୁଇ ଜଣ ରାକ୍ଷସ। କେମିତି ନାରୀଟା ଆମକୁ ଆକୃଷ୍ଟ କଲେ ନାରୀକୁ ବିବାହ କରିବୁ, ଆଉ ଏଇଟା ଗୋଟେ ଲୋଭ ଆଉ ନାଇଁ। ଦୁଇ ଜଣ ରାକ୍ଷସଙ୍କୁ ଲକ୍ଷ୍ୟ କରି ରାଜା ସୌଦାସ ସେଇଠି ଶର ନିକ୍ଷେପ କଲେ। ଭାଗବତ ଜଗନ୍ନାଥ ଦାସ ଘରେ ଘରେ ପରିଚିତ, ପୁରେ ପୁରେ ପରିଚିତ। ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
ହଁ? କହିଲେ ସେ ଦୁଇ ରାକ୍ଷସଙ୍କୁ ଦେଖି, ସେ ରାଜା ସେ ଦୁଇ ରାକ୍ଷସଙ୍କୁ ଦେଖି, ସେ ଦୁଇ ଆଜି ବାଣ ମାରିଲେ ରାଜା ଲକ୍ଷୀ, ବାଣ ମାରିଲେ। ଦୁଇ ରାକ୍ଷସଙ୍କୁ ଲକ୍ଷ୍ୟ କରି ବାପା ଶର ସନ୍ଧାନ କରିଛନ୍ତି ରାଜା ସୌଦାସ।
ଆଜ୍ଞା।
କହିଲେ ବାଣେ ରାକ୍ଷସ ମରେ ତାହାର ଭାଇ ଭାଗ୍ୟ ଦେଖ। ଦୁଇ ଜଣ ରାକ୍ଷସଙ୍କର ଭିତରୁ ଶର ସନ୍ଧାନ କରିବା ପରେ ଜଣେ ରାକ୍ଷସ ବାପା ମୃତ୍ୟୁବରଣ କରିଦେଲା।
ଆଜ୍ଞା। ବାସ୍।
ଗୋଟେ ରାକ୍ଷସ ବାପା ମରିକି ପଡିଛି, ଆଉ ଜଣେ ରାକ୍ଷସ ବଞ୍ଚିଲା। ମାନ ଜଣେ ରାକ୍ଷସ ମରିଗଲା, ଆଉ ଜଣେ ରାକ୍ଷସ ବଞ୍ଚିଲା। ଆଖିରୁ ଧାର ଧାର ଲୋତକର ବାରି ବାପା ବହି ଚାଲିଛି ରାକ୍ଷସର। ଚିନ୍ତା କରୁଛି, ହେ ଚିର ସୁନ୍ଦର ଚିନ୍ମୟ ଠାକୁର, ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ଭାଇ ଭାଇର କେମିତି ସମ୍ପର୍କ ବାପା, ବାପ ପୁଅର ସମ୍ପର୍କଟା କଳିଯୁଗରେ କଣ?
ବାସ୍।
ବାପ ମାର ସେବା ବାପା ଆଉ ନାହିଁ, ଶାଶୁ ଶ୍ୱଶୁର ସେବା ବାପା ଆଉ ନାହିଁ, ଗୁରୁ ଗୁରୁଜନ ମାନଙ୍କର ସେବା ମାଲ ଆଉ ନାହିଁ।
ଆଉ କଣ? କଣ କହିଲ?
ପୁରାଣ ଦିଗରୁ ଭାଇ ଭାଇର ସମ୍ପର୍କଟା କେମିତି ରାକ୍ଷସ ମାନଙ୍କ ଠାରୁ ଟିକେ ଶିଖ।
ସେବା ନାହିଁ?
ନାହିଁ।
ହଁ?
ଆରେ ନାହିଁ, ତୋ ସ୍ତ୍ରୀ କି ଯେତିକି ତୁ ଗୁରୁତ୍ୱ ଦଉଛୁ, ତୋ ବାପ ମାକୁ ସେତିକି ଗୁରୁତ୍ୱ ଦଉଛୁ?
କଣ ପାଇଁ ଦେବି? ବାପା ମା ଗୋଟେ କଣ ଅଛି ଆଉ?
ବାପ ମାଙ୍କ ଠେଇ କିଛି ନାହିଁ।
କଣ ଅଛି? ଭଙ୍ଗା ଶଗଡ଼ ଯୋଡି ଜାଡିକି ପଡିଛି।
ତୁ ହେଇତା ନିଲଠିଆ ଲୋକଟା ବୋଲି ବାରିଆଡେ ଘର କରିକି ତୋ ବାପ ମାକୁ ରଖିଛୁ।
ଆଉ ଗୋଟିଏ ତ ମତେ ବଖରା ଦେଇଛି ନବୀନ ସରକାର ଅଣ୍ଡିରା ଆବାସ, ସେଇ ଘରଟାରେ ତ ଆମେ ସ୍ୱାମୀ ସ୍ତ୍ରୀ ହଳଦୀ ରହୁଛୁ। ଆଉ କୋଉଠି ରଖିବି ତାକୁ?
ଆରେ ନିଲଠିଆଟା,
ନଡା ଘର ଗୋଟେ ବାହାର କରିଦେଇଛି, ପାଳ ଗଦା ବିରି ଗଦା ସବୁ ଜଗୁଛି ବୁଢା ପଛ ପଛ।
ଏ ନୀଲଜ, ବାପ ମା ବାପ ମା ସବୁବେଳେ ମନେ ରଖ ଗୋଟେ କଥା ବାପା।
ଆଜ୍ଞା। ହଁ।
କହିଲେ ଧନ ହଜିଗଲେ ଧନ ତ ମିଳିବ, ଆଜ୍ଞା ବାପ ମା ରତ୍ନ ଆଉ ନ ମିଳିବ। ବାପା ଧନ ହଜିଗଲେ ଧନ, ଆଜି ବ୍ୟାଙ୍କ ବାଲାନ୍ସ ନାହିଁ ଭାଇ, କାଲି ବ୍ୟାଙ୍କ ବାଲାନ୍ସ ଆସିବ।
ମିଳିବ। ବାପା ମା।
ଆଜି ବାପ ମା ଭଳିଆ ସମ୍ପତ୍ତି ଯେତେବେଳେ ପିଲାମାନଙ୍କର ଜୀବନରୁ ବାପା ଚାଲିଯିବେ, ସେତିକି ବେଳେ ପିଲାମାନେ ବାପା ଚିନ୍ତା କରିବେ ମୋ ବାପା ଆଉ ମୋ ମା ମୋ ପାଇଁ କଣ ଥିଲେ। ଆଉ ଚିନ୍ତା କଲା ବେଳକୁ ମା ଥବ ଆଉ କିଛି ନଥବ। ତେଣୁ ପୁଅରେ, ପ୍ରତିଦିନ ମନ୍ଦିରକୁ ସଜବାଜ ହେଇ ତୋ ସ୍ତ୍ରୀ ଯୋଉ ଥାଳିରେ ଥାଳ ଧରିକି ଯାଉଛି ପୂଜା କରିବାକୁ, ମନ୍ଦିରକୁ ଯାଉଛି, ସାବିତ୍ରୀ ବ୍ରତ କରିବ।
ହଁ ମଲା।
ଦିଅଙ୍କର ଘରେ ଦିଅଙ୍କର ପୂଜା ନାହିଁ, ବାପା ଶାଶୁ ଶ୍ୱଶୁରଙ୍କର ସେବା ନାହିଁ, ବାପ ମାଙ୍କର ବାପା ସେବା ନାହିଁ।
ଘରେ କୋଉଠି ପୂଜା କରିବ?
ମନ୍ଦିରକୁ ଚାଲିଗଲେ ଲୁଗା ପିନ୍ଧିକି ଦେଖିବା, ମନ୍ଦିରରେ ମୁଣ୍ଡ ବାଡେଇ ଦେଲ, କେମିତି ଠାକୁର ଶୁଣିବେ?
ଆଉ କଣ?
ନାଇଁ ନାଇଁ ବାପା, ସେ କଥା ନୁହେଁ। ଖାଲି ଭାଗବତରେ ଯେମିତି କୁହାକୁହି ହଉଛନ୍ତି, କୃଷ୍ଣ ରାଧାକୁ ଛଳନାରେ ଗୀତ ଗାଇଲେ, ରାଧା କୃଷ୍ଣକୁ ଛଳନାରେ କହିଲେ, ସେମିତି ହେଲେ ପାଲା ନାହିଁ ବାପା।
ବିଦ୍ୟାରେ ବାଦ କଣ ଶିଖିଛ କର, ଯୋଉଟା ପାଠ ସେଇ ପାଠ କଥା ଭାଇ ଦେଖିବା। ବିଦ୍ୟାରେ ବାଦଟା ହେଲେ ବାଦ ପାଲା, ଖାଲି କୁହା କୁହି ହେଇଗଲେ ବାପା ପାଲା ନୁହଁ।
ଆଜ୍ଞା ଶୁଣନ୍ତୁ, ଟାଇମ ହେଲାଣି, ସେ ପର୍ଯ୍ୟନ୍ତ ଷ୍ଟେଜକୁ ଆସୁନାହାନ୍ତି।
ହଁ, ଆସିବେ ଆସିବେ ଆଜ୍ଞା ଆସିବେ।
10 ମିନିଟ୍ ଥାଇକି ବାଦ ଆମେ କରି କରି ବୁଢା, 10 ମିନିଟ୍ ଥାଇକି ଅନ୍ୟ ପାର୍ଟି ଆସି ପହଞ୍ଚି।
ହଉ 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 ହଉ, ସମୟ ହେଲାଣି ବାପା, ସେମାନେ ଆସୁଛନ୍ତି, ବ୍ୟସ୍ତ ହୁଅନ୍ତିନି, ବସ।
ଆମର ତ ଲୋକ ଭାଗିଗଲେ।
ହଉ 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 ପୁଅରେ ଛାଡ଼େ ସେ କଥା, ଆମର ସମୟ ହେଇଗଲାଣି। ତେଣୁ ବାପା ମାଙ୍କର ସେବା କଥା ମୁଁ କହୁଥିଲି। ବାପା ମାଙ୍କର ସେବା ପୂଜା ସଂସାରରେ ନାହିଁ, କଳିଯୁଗରେ ବାପା ମାଙ୍କର ପୂଜା ବାପା ନାହିଁ। ଆପଣ ମାନଙ୍କର କବି ଗୋଟେ ଛାନ୍ଦ ଗାଇବି, ତାପରେ ମୁଁ ଥାକ ଛାଡ଼ିବି, କାହିଁକି ନା ମୋର କର୍ତ୍ତବ୍ୟ ହେଲା ଭାଇମାନେ ଆସିନାହାନ୍ତି ଯେହେତୁ ମୁଁ ଥାକ ଛାଡ଼ିବାଟା ମୋର ନିୟମ ନୁହଁ। ତେଣୁ ଆଜ୍ଞା ମୁଁ ଥାକ ଛାଡ଼ିଲିଣି ବାପା, ମୁଁ ଥାକ ଛାଡ଼ିଲିଣି। ପ୍ରଶ୍ନ ଉତ୍ତର ଗୋଟେ ଗୋଟେ ଦିନରେ ପଚାରିଲା ପ୍ରଶ୍ନ ବ୍ରହ୍ମା ବି କହିପାରି ନାହାନ୍ତି। ହଉ ହଉ, ବସ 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 ବାପା। କଣ ପ୍ରଶ୍ନ ଉତ୍ତର? ହଉ ଠିକ ଅଛି, ଆପଣ ମାନେ ଯଦି ଚାହୁଁଛନ୍ତି ପ୍ରଶ୍ନ ଉତ୍ତର ମୁଁ ଦବା ପାଇଁ ଚାହୁଁନଥିଲି, ଯଦି ଚାହୁଁଛନ୍ତି ପ୍ରଶ୍ନଟିଏ ଦବା, ଭଉଣୀ ଆସିଲେ କହିବେ, ସେ ଗୋଟେ ପ୍ରଶ୍ନ ଦେବେ ମୁଁ କହିବି, ହେଲା? ହଉ ବସ ପୁଅରେ। ମନ୍ଦିର ଦେଉଳ ଆପଣ ମାନେ ଯଦି ଏମିତି ବିଶୃଙ୍ଖଳିତ ହେବେ କିଛି ବୁଝିପାରିବେନି, ସକାଳ ପାଇଲେ ଖାଲି ହୋ ହାଲା, ନହେଲେ କିଛି ଲାଭ ନାହିଁ। ତେଣୁ ପୁଅରେ ନୀତି ଶିକ୍ଷା ମୂଳକ ପାଲା ସଂସ୍ଥା, ପାଲା ସଂସ୍ଥାଟା ଏଣୁ ତେଣୁ କଥା ନୁହେଁ କି ଭାଗବତ ପୁରାଣ ନୁହଁ ଯେ ଆଜି କୃଷ୍ଣ ରାଧାଙ୍କୁ ଛଳନାରେ କହିଦେଲେ, ରାଧା କୃଷ୍ଣଙ୍କୁ ଛଳନାରେ, ସେସବୁ ନୁହଁ। ପାଲା ବାପା ଯାଇକି କୋଉଠି ପହଞ୍ଚିଲାଣି, ପାଲା ଭିତରେ ପଶ, ବିଦ୍ୟା ଭିତରେ ପଶ, ବିଦ୍ୟାକୁ ବାଦ କଲେ ବାଦ ପାଲା। ତେଣୁ ପୁଅରେ ଯୋଗୀନାଥ ପଣ୍ଡା ମହୋଦୟଙ୍କର ଭାଷାରେ ସୁନ୍ଦର ନିର୍ଯାସ ପଦଟିଏ ମନେ ପଡେ, ପଦଟିଏ ଛାନ୍ଦ ଗାଇବି, ତାପରେ ମୁଁ ଥାକ ଛାଡ଼ିବି। ହଁ, ତାହେଲେ ମାଲୋ କଳି ଯୁଗରେ ମନ୍ଦିରକୁ ଆପଣ ମାନେ ଯାଉଛନ୍ତି, ପୂଜା ଥାଳି ଯାଇ ଧରିକି ଯାଉଛନ୍ତି, ଲୁଗା ଖଣ୍ଡେ ଭଲ ନହେଲେ ମନ୍ଦିରକୁ ଯିବେନି। କହିବେ ଏଇ ଲୁଗାଟା ଆରଥର ପିନ୍ଧିକି ଯାଇଥିଲି, ଏଥର ପିନ୍ଧିକି ଗଲେ ପୁଣି ଦେଖିଦେବେ ଲୋକ, ଅସୁବିଧା ନୁହଁ। ସେ କହିବେ ସେଇଟା ତ ସେଦିନ ପିନ୍ଧିକି ଆସିଥିଲା, ଆଜି ପୁଣି ପିନ୍ଧିକି ଆସିଛି, କିନ୍ତୁ କିଛି ମୂଲ୍ୟ ନାହିଁ ଲୋ ମା। କାହିଁକି? ଶାଶୁ ଶ୍ୱଶୁରଙ୍କ ସେବା କର, ବାପ ମାଙ୍କର ସେବା କର। ପାଲାରୁ ବସିଛ, ରାତି ଅନିଦ୍ରା ହେଇକି ପାଲା ଦେଖୁଛ, କଣ ଶିଖିବ? ଶାଶୁ ଶ୍ୱଶୁରଙ୍କର ସେବା ନଥାଇ ମନ୍ଦିର ଦେଉଳ ଧାଇଁ ଗଲେ କିଛି ପୁଣ୍ୟ ନାହିଁ। କାହିଁକି ନା ମନ୍ଦିରରେ ବାପା ଦିଅଙ୍କୁ ବସେଇଛି କି ଆମେ ବସେଇଛେ? ଯୋଗୀନାଥ ପଣ୍ଡା ମହୋଦୟଙ୍କର ଭାଷାରେ ସୁନ୍ଦର ନିର୍ଯାସ ପଦେ ମନେ ପଡେ। କଲେ ନୃତ୍ୟ ଭିକାରୀଙ୍କୁ ଆରେ ଅର୍ଥ ନ ଦେଉ, ଯା ଯା ଦ୍ୱାରୁ ଫେରେ ସଦିଅ ଭିକାରୀ, ଆରେ ଦ୍ୱାରୁ ଫେରେ ହେଇ ଦ୍ୱାରୁ ଫେରେ, ଆରେ ବିଦ୍ୟାର ଆରମ୍ଭେ ଗଣେଶ ପୂଜନେ, ବିଦ୍ୟାର ଆରମ୍ଭେ ଆହା ଶିକ୍ଷକେ ଦେଖାଉଛୁ, ଆହା ମନରେ ଆରେ ଆଖି ଦେଖାଉଛୁ ବାପ, ଆହା ମନରେ ଆରେ ଆଖି ଦେଖାଉଛୁ। ମନ୍ଦିରକୁ ଯାଇ ଚନ୍ଦନ ଲଗାଉ, ଆରେ ମନ୍ଦିର ଆଜି ମୁଣ୍ଡିଆ ମାରୁଛୁ କାଠକୁ, ଆରେ ମୁଣ୍ଡିଆ ମାରୁଛୁ। ହଉ ପୁଅରେ ଭାଇମାନେ ଆସିକି ବସିଲେଣି, ବାପା ମାନେ ବି ବିରକ୍ତ ହେଲେଣି, ପ୍ରଶ୍ନଟିଏ କଣ ଦବା ବୋଲି କହୁଛନ୍ତି। ଯାଉଁଳି ପାଲାରେ ତ ନିୟମ ନୁହଁ, ତଥାପି ଯଦି ଭାଇମାନେ ଚାହୁଁଛନ୍ତି ଗୋଟେ କଥା ପଚାରିବା, ଭଉଣୀଙ୍କଠୁ ବୁଝିବା। ସେଇ ସତ୍ୟସନ୍ଥ ସତ୍ୟନାରାୟଣ ମହାପ୍ରଭୁଙ୍କର ସୁନ୍ଦର ଆସ୍ଥାନ, ବିଭୁ ଅନ୍ତର୍ଯାମୀ ନାରାୟଣ, ତାଙ୍କରି ସେବା କରିବା ପାଇଁ ଆମେ ଧାଇଁ ଆସିଛୁ ନାଇଁ? ଭାଗବତରୁ ପଦଟି, ଭାଗବତ ବହି ଯେହେତୁ ବାପା, ଭାଗବତ ଭିତରୁ ଗୋଟେ ପଦ ମୁଁ ପଚାରିବି ଭଉଣୀଙ୍କଠୁ ବୁଝିବି। ମୁଁ ତ ସେତିକି ଶିକ୍ଷା ଦୀକ୍ଷା ମୋର ହେଇନି ଯେ ମୁଁ ତାଙ୍କୁ ପ୍ରଶ୍ନ କରିପାରିବି, ବୁଝିବା କଥାଟା। ଭାଗବତରେ ଜଗନ୍ନାଥ ଦାସ ଘରେ ଘରେ ପରିଚିତ, ଓଡିଆ ଭାଗବତରେ କହିଲେ, ହଁ କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଆହା ଅଣକ୍ଷରେ ଯାର। ହଉ ଲକ୍ଷ୍ୟ କରନ୍ତୁ ମୋର ଧୀମନ୍ତ ବର୍ଗେ, ଅନନ୍ତ ନାମେ ଅନ୍ତ ନାହିଁ।
ଅଣ ଅକ୍ଷରେ ଯାର ଦେହି।
ବାପା, ଯାହାର ଅନ୍ତ ନାହିଁ ତାକୁ କଣ କହିବା? ଅନନ୍ତ। ବୁଝନ୍ତୁ ଟିକେ କଥାଟା।
ହଁ ବା।
ଯାହାର ଅନ୍ତ ନାହିଁ ବାପା, ତାକୁ କଣ କହିବା? ଅନନ୍ତ।
ଅନନ୍ତ।
ଆଁ?
ତାର ଅନ୍ତ ନାହିଁ।
ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ। ତେଣୁ ଯାହାର ଅନ୍ତ ଅଛି ତାକୁ କଣ କହିବା? ଯାହାର ଅନ୍ତ ନାହିଁ ସେ ହେଲେ ଅନନ୍ତ, ଯାହାର ଆଦି ନାହିଁ ସେ ହେଲେ ଅନାଦି।
ଅନାଦି।
ଭାଗବତରେ ଜଗନ୍ନାଥ ଦାସ ମାଲ କହିଲେ, ଯଦି ଯାହାର ଅନନ୍ତ, ଯାହାର ଅନ୍ତ ନାହିଁ ସେ ଅନନ୍ତ, ତାହେଲେ ଯାହାର ଅନ୍ତ ଅଛି ତ ଜ୍ଞାନ କିଆ ପଚାରୁଛୁ, ମୂଳରୁ ପୁରା ଡାଳରୁ ଉଦ୍ବେଗ ହଉଛି। ଯାହାର ଜ୍ଞାନ, ଯାହାର ଅନ୍ତ ଅଛି ତାକୁ କଣ କହିବା? ଯାହାର ଆଦି ଅଛି ତାକୁ କଣ କହିବା? ମୋ ଭଉଣୀ ଯଦି ଜାଣିଥିବେ ତାର ସମାଧାନ କରିବେ, ନଚେତ ଆସିଲେ ପରଥାକକୁ ଦେଖିବା। ହେଲା, କହିଲେ ନିମ ପରି ପଡିଥିଲି ଅଲଡ଼ା ହୋଇ, ଆରେ ନିମକୁ ଚନ୍ଦନ କଲ ମଳୟ ଛୁଇଁ, ହଉ ତୁମରି ସେ କରୁଣାରୁ କାଣିଚେ ପାଇ, ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହେଇ। ଆହା